ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପବିତ୍ର ରାଧାଷ୍ଟମୀରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କ ଆଡ଼େ ରାଧାଷ୍ଟମୀ ପାଳନ କରାଯାଏ କି ନାହିଁ କହିବେ। ଦେଖୁଥିବେ, ଦିନ ସାରା କାମ କରି କରି ମୋର ଅବସ୍ଥା ପୁରା କେମିତି ଖରାପ ହେଇଯାଇଛି, କେମିତି ଝାଳ ବୋହୁଛୁ, କ'ଣ ସବୁ ହେଉଛୁ। ରାଧାଷ୍ଟମୀରେ ମୁଁ କ'ଣ ସବୁ କରୁଛି, ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ ମୁଁ ରାଧାଷ୍ଟମୀ କେମିତି ପାଳନ କରୁଛି। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ରାଧାଷ୍ଟମୀରେ ଆଜି ଆମର ବନା ହେଇଛି ପୁରୀ, ମଟର ଆଳୁ ତରକାରୀ, ଏଇଟା ଆରିସା ପିଠା, ଆଉ ଏଠି ବହୁତ ସାରା ମିଠା ଅଛି ଆଉ ଫଳମୂଳ। ଆଉ ଆପଣଙ୍କ ଘରେ ସବୁ କ'ଣ କ'ଣ ବନା ହେଇଛି କମେଣ୍ଟରେ କହିବେ। ଦେଖିପାରୁଥିବେ ସାଙ୍ଗମାନେ, ଆଜି ଯେହେତୁ ରାଧା ଅଷ୍ଟମୀ, ମୁଁ ସବୁ ଖାଇବା ବନେଇ ସାରି ପ୍ରଥମେ ଆଣି ଖାଇବା ବାଡ଼ିରେ ଦେଉଛି। କଣ ଟିକେ କହିନି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସବୁ ଖାଇବା ବନେଇ ସାରିଲା ପରେ ସବୁ ଖାଇବା ଆଣି ମୁଁ ଫାଷ୍ଟ ବାଡ଼ିରେ ଦେଲି। କାହିଁକିନା ଆମ ଘରର ତ ଆମେ ହେଇଛୁ ଓଡ଼ିଆ, ଆମ ଘରର ତ ନିୟମ ଅଛି, ଯାହା ବି ଖାଇବା ବନେଇବା ଆମେ ପ୍ରଥମେ ବାଡ଼ିରେ ଦିଆଯାଏ। ବାଡ଼ିର ମତଲବ ପୂର୍ବପୁରୁଷମାନଙ୍କୁ ସେ ତାହା ଦିଆଯାଏ। ଆପଣମାନେ ଯଦି କିଛି ପୂଜା ପର୍ବରେ ଏମିତିକା ବାଡ଼ିରେ ଦେଉଥିବେ ତ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଗୁଡୁ ଆଜି ଆପଣଙ୍କ ପାଇଁ ଗୋଟେ ଗୀତ ଗାଇବ। ତା ଗୀତ ଆପଣମାନଙ୍କୁ କେମିତି ଲାଗୁଛି ଆପଣଙ୍କ ମାନେ କହିବେ ଆଉ ତାକୁ ବହୁତ ସାରା ଭଲ ପାଇବା ଦେବେ। ଗୁଡୁ, ଗୀତ ଗାଅ ଗୋଟେ।
ମୋ ଠାକୁର କେଶ ହୋଇଛି ତୋର, ଆଦରି ବସିଛୁ କିଆଁ ଗମ୍ଭୀରି ଘର, ଆଦରି ବସିଛୁ କିଆଁ ଗମ୍ଭୀରି ଘର। ମୋ କୁନି ଠାକୁର କେଶ ହୋଇଛି ତୋର, ଆଦରି ବସିଛୁ କିଆଁ ଗମ୍ଭୀରି ଘର, ଆଦରି ବସିଛୁ କିଆଁ ଗମ୍ଭୀରି ଘର। ତୋ ପାଇଁ ଆଣିଛି ଆଜି ତୁଳସୀର ହାର, ପୁଣି କେତେ ଜାତି ଫୁଲ ହେନା ଟଗର। ଖାଇବାକୁ ଦେବି ତତେ, ଖାଇବାକୁ ଦେବି ତତେ କ୍ଷୀର ସାଗର। ମୋ କୁନି ଠାକୁର କେଶ ହୋଇଛି ତୋର, ଆଦରି ବସିଛୁ କିଆଁ ଗମ୍ଭୀରି ଘର, ଆଦରି ବସିଛୁ କିଆଁ ଗମ୍ଭୀରି ଘର। ତୁ ହେବୁ ବଂଶୀଧାରୀ, ମୁଁ ରାଇ ସର, ସରଲା ଶରଧା ବାଲିରେ ଯାଇ ତୁଳିବା ଘର। ତୁ ହେବୁ ବଂଶୀଧାରୀ, ମୁଁ ରାଇ ତୋର, ଶରଧା ବାଲିରେ ଯାଇ ତୁଳିବା ଘର। ଭୁଲିଯିବା ଦୁନିଆ, ଭୁଲିଯିବା ଦୁନିଆ
ଦୁଃଖ ଜଞ୍ଜାଳ,
ଦୁଃଖ ଜଞ୍ଜାଳ। ମୋ କୁନି ଠାକୁର ଶେଷ ହୋଇଛି ତୋର, ଆଦରି ବସିଛୁ କିଆଁ ଗମ୍ଭୀରି ଘର, ଆଦରି ବସିଛୁ କିଆଁ ଗମ୍ଭୀରି ଘର।
ଗୁଡୁ, ତତେ ଯାହା ପଚାରିମି କ୍ୱେଶ୍ଚନ୍, ତାର ଆନ୍ସର ଦେବୁ, ହେଲା? ତମର ଏବେ କୋଉ କ୍ଲାସ୍?
2 କ୍ଲାସ୍।
କ୍ଲାସ୍। ତମ ନାଁ କ'ଣ?
ଆୟୁଷ୍ମାନ ସେଠୀ।
ତମ ସ୍କୁଲ ନାଁ କ'ଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଉ ଆମ ରାଜ୍ୟର ନାଁ କ'ଣ?
ଓଡ଼ିଶା।
ଆଉ ଆମ ଓଡ଼ିଶାର ରାଜଧାନୀ?
ଭୁବନେଶ୍ୱର।
ଆଉ ତମକୁ କ'ଣ କରିବାକୁ ଭଲ ଲାଗେ ସବୁ?
ମୋତେ ଗୀତ ଗାଇବା ପାଇଁ ଭଲ ଲାଗେ, ମୋତେ ପଢ଼ିବା ପାଇଁ ଭଲ ଲାଗେ।
ଆଉ ଗୁଡୁ, ତୋ ଫେଭରେଟ୍ ସାଙ୍ଗର ନାଁ କିସ? ସିପୁନ ଟିକେ ତୋ ସାଙ୍ଗ ପରା ସିଏ। ସିପୁନ ତ ବେଷ୍ଟ ଫ୍ରେଣ୍ଡ ନା?
ହଁ।
ହଁ। ତମେ ଦୁଇ ଜଣ ସବୁବେଳେ ବସି ଖେଳୁଛ କି ପାଠ ପଢୁଛ?
ପାଠ ପଢେ।
ହଉ।
ଇଏ ବିଲେଇ ଭାତ ଖାଏ କି? ହଁ, ଭାତ ଖାଏ। ଡାଲି ଖାଏ, ମାଛ ଖାଏ, ଚିକେନ ଖାଏ।
ଦେଖିପାରୁଥିବେ ଛୁଆମାନେ କେମିତି ଖେଳୁଛନ୍ତି ବସିକି।
କୁକୁରି ଖାଏ, ଆମ୍ବ ଖାଏ।
ଆପଣ ଦିନ ସାରା ଯେତେ ବି କାମ କରନ୍ତୁ, ଯଦି ପିଲାମାନେ ଆପଣଙ୍କ ସାଙ୍ଗରେ ଏମିତି ଖେଳୁଥିବେ, ଆପଣଙ୍କର ସବୁ କଷ୍ଟ କୁଆଡ଼େ ଉଭେଇଯାଏ। ଦେଖୁଥିବେ ସେମାନେ କେମିତି ଖେଳୁଛନ୍ତି। କୁନୁ, କୁନୁ, ଭାଇ କାଇଁ? ଭାଇ କାଇଁ? ଡାକିଦେ ଭାଇ। କୁନୁ, କୁନୁ, ଡାକିଦେ ଭାଇ। କୁନୁ, ତ ଭାଇ କାଇଁ?
ଗେଲୁ ଆମ୍ବ ଖାଏ, ଆମ୍ବ ଖାଏ ବିଲେଇ, ଆମ୍ବ ଖାଏ। କୁକୁର ଭାତ ଖାଏ, ଡାଲି ଖାଏ, ମାଛ ଖାଏ, ଚିକେନ ଖାଏ। କୋନଟା? ଦି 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 ଦି। ଗେଲୁ ଚିକେନ ଖାଏ ବିଲେଇ। କୁନୁ କାଇ କେକ ଖାଏ ବିଲେଇ, କେକ ଖାଏ ବିଲେଇ। ଖାଲି ମାର, ଖାଲି। ଏଇ ଗୋଟେ ବେଲୁନ, ଏଇ ଗୋଟେ କୁନୁ। ଇବି ଗଲୁ ଇବି ବିଲେଇ ଜଗନ୍ନାଥକୁ ଜୁହାର ହୁଏ। ଗଲୁ ବିଲେଇ ଜଗନ୍ନାଥକୁ ଜୁହାର ହୁଏ, ଜୁହାର ହୁଏ। ବାବା ଯିବ ଭାଇ, ଯିବ ଭାଇ।
ହାଇ କହିଦେ କୁନୁ, ହାଇ ହାଇ କହିଦେ, ହାଇ ହାଇ। ଗଲ କରିଦେ, ଗଲ କରିଦେ, ଗଲ କରିଦେ। ତୁ କରିଦେ ମତେ, ତୁ କରିଦେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ ତ ଗୁଡୁକୁ ବହୁତ ଭଲ ପାଇବା, କୁନୁକୁ ବହୁତ ଶ୍ରଦ୍ଧା, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।